ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ପାଳନ କରୁଛି। ଏହି ପରିପ୍ରେକ୍ଷୀରେ ଅମୃତ ମହୋତ୍ସବ ପାଳିତ ହେଉଛି ସାରା ଦେଶରେ। ବିହାରସ୍ଥିତ ପାଟନାରୁ ଆସିଥିବା ଅହିଂସା ରଥ କୋଣାର୍କ ଏନ୍ଏସି ଅଫିସ ପରିସରରେ ରହିଛି, କିନ୍ତୁ କାର୍ଯ୍ୟାଳୟ ବନ୍ଦ ରହିଛି ଛୁଟି ଯୋଗୁଁ। କୌଣସି ଅଧିକାରୀ ଦେଖାନାହାନ୍ତି। ପୂର୍ବ ସୂଚନା ଅନୁଯାୟୀ ଜିଲ୍ଲା ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ଏନ୍ଏସିକି ଇନଫର୍ମେସନ୍ ଦିଆଯାଇଥିଲେ ମଧ୍ୟ କୌଣସି ଅଧିକାରୀ ଏହି ରଥକୁ ସ୍ୱାଗତ ସମ୍ବର୍ଦ୍ଧନା କରୁନଥିବା ଦେଖାଯାଇଛି। ଏହା ଭାରତ ସ୍ୱାଧୀନତା ପ୍ରତି ଏକ ଅବମାନନା ସଦୃଶ। ଏହି ରଥ କୋଣାର୍କ ଏନ୍ଏସି ଠାରେ ପହଞ୍ଚିଛି। ଏନ୍ଏସି କାର୍ଯ୍ୟାଳୟ ବନ୍ଦ, କର୍ମଚାରୀ ନାହାନ୍ତି, ରଥ ପରିସର ମଧ୍ୟରେ ରହିଛି। ଏହି ରଥରେ ଆସିଥିବା ବ୍ୟକ୍ତିଙ୍କୁ ପଚାରିଲେ ସେ କହୁଛନ୍ତି, ଆଗରୁ ସୂଚନା ଦିଆଯାଇଥିଲା, କିନ୍ତୁ ଏନ୍ଏସି କର୍ତ୍ତୃପକ୍ଷ କୌଣସି ବନ୍ଦୋବସ୍ତ କରିନାହାନ୍ତି, ପ୍ରି ପ୍ଲାନ୍ କରିନାହାନ୍ତି, କୌଣସି କାଉନସିଲର ନାହାନ୍ତି, କୌଣସି ଏନ୍ସିସି କ୍ୟାଡେଟ୍ ମାନେ ନାହାନ୍ତି। ଏହା ବିଶ୍ୱ ଐତିହ୍ୟ ପର୍ଯ୍ୟଟନ ସ୍ଥଳୀରେ ଅହିଂସା ରଥକୁ ଏକ ଅବମାନନା ସଦୃଶ। ପୁରୀ ଜିଲ୍ଲାପାଳ ଏଥିପ୍ରତି ଦୃଷ୍ଟି ଦେଇ ଏନ୍ଏସି କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ଯେଉଁ ଅହିଂସା ମହାତ୍ମା ଗାନ୍ଧୀଙ୍କର ମୂଳମନ୍ତ୍ର, ଦେଶ ସ୍ୱାଧୀନତାର ମୂଳମନ୍ତ୍ର, ତାହା ଅହିଂସା ରଥକୁ କୋଣାର୍କରେ ଅବମାନନା କରାଯାଉଛି। ଏହା ବୁଦ୍ଧିଜୀବୀ ମହଲରେ ଦୃଢ଼ ନିନ୍ଦା।